ରାଜପ୍ରାସାଦ ଠାରୁ କମ୍ ନୁହେଁ ପୁଟିନଙ୍କ ବିମାନ। ଖାଲି ବିମାନ ନୁହେଁ, ଗୋଟିଏ ଅଭେଦ୍ୟ ଦୁର୍ଗ। ଶତ୍ରୁ ରାଷ୍ଟ୍ରଙ୍କୁ ଅକଲରେ ପକାଇବ। ରୁଷିଆ ରାଷ୍ଟ୍ରପତି ଭାରତରେ ପହଞ୍ଚିବା ପରେ ତାଙ୍କୁ ନେଇ ଚର୍ଚ୍ଚା କମ୍ ନାହିଁ। କେବେ ତାଙ୍କ ବଡିଗାର୍ଡକୁ ନେଇ ତ ପୁଣି କେବେ ତାଙ୍କ କାରକୁ ନେଇ ଚର୍ଚ୍ଚା ହେଉଛି। ଏବେ ତାଙ୍କ ବିମାନ ବିଷୟରେ ଜାଣିବାକୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଲାଣି। କାରଣ ଆକାଶରେ ଉଡ଼ୁଥିବା ପୁଟିନଙ୍କ ବିମାନ କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ। ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ବିମାନରେ। ଏହି ବିମାନରେ ନିଜ ସହଯୋଗୀ ରାଷ୍ଟ୍ରକୁ ଯାତ୍ରା କରନ୍ତି ପୁଟିନ। ବଡ଼ କଥା ହେଉଛି, ଯେତେବେଳେ ମସ୍କୋରୁ କୌଣସି ସ୍ଥାନକୁ ରୁଷ ରାଷ୍ଟ୍ରପତି ଉଡ଼ାଣ ଭରନ୍ତି, ସେତେବେଳେ ମସ୍କୋରୁ ଏକାଭଳି ଦୁଇଟି ବିମାନ ଟେକ୍ ଅଫ୍ କରିଥାଏ ଏବଂ କେଉଁ ବିମାନରେ ପୁଟିନ ଥାଆନ୍ତି ସେ କଥା କେବଳ ପୁଟିନଙ୍କ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷା ଏଜେନ୍ସି ହିଁ ଜାଣିଥାନ୍ତି। ପୁଟିନଙ୍କ ସୁରକ୍ଷା ପାଇଁ ସବୁବେଳେ ଡବଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥାଏ। ଏହାର ଉଦ୍ଦେଶ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ଭ୍ରମିତ କରିବା। ଶତ୍ରୁ ରାଷ୍ଟ୍ର ଯଦି ସ୍ୟାଟେଲାଇଟ୍ ଜରିଆରେ ପୁଟିନଙ୍କ ବିମାନ ଉପରେ ନଜର ରଖନ୍ତି, ତାହେଲେ ସେମାନେ ଜାଣିପାରିବେନି କେଉଁ ବିମାନରେ ରୁଷିଆ ରାଷ୍ଟ୍ରପତି ଅଛନ୍ତି। କେବଳ ସେତିକି ନୁହେଁ, ଏହି ବିମାନରେ ପୁଟିନଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା। ସ୍ୱତନ୍ତ୍ର IL-96 ବିମାନରେ ଯାତ୍ରା କରନ୍ତି ପୁଟିନ। କୌଣସି ସାମରିକ କେନ୍ଦ୍ର ଭଳି ଶକ୍ତିଶାଳୀ ପୁଟିନଙ୍କ ବିମାନ। ସବୁଠାରୁ ବଡ଼ କଥା ହେଉଛି, ବିମାନରେ ବସି ସାମରିକ ବାହିନୀକୁ ପୁଟିନ କରନ୍ତି ପରିଚାଳିତ। ଡବଲ ସୁରକ୍ଷା ଥିବା ବିମାନରେ ବସି ରୁଷିଆର ନ୍ୟୁକ୍ଲିୟର ବମ୍ ବି ଚଳାଇ ପାରିବେ। ଅତ୍ୟାଧୁନିକ ବିମାନ ରହିଛି ସ୍ୟାଟେଲାଇଟ୍ ଫୋନ୍, ଜାମିଂ ସିଷ୍ଟମ, ମିସାଇଲରୁ ବର୍ତ୍ତିବା ପାଇଁ ରହିଛି ଅତ୍ୟାଧୁନିକ ରାଡାର। ଥରେ ଉଡ଼ାଣ ଭରିଲେ ଏକାଥରକେ 13,000 କିମି ଉଡ଼ିପାରିବ ରୁଷିଆ ରାଷ୍ଟ୍ରପତିଙ୍କ ବିମାନ। ସେଥିପାଇଁ ଏହାକୁ କୁହାଯାଏ ଫ୍ଲାଇଂ କ୍ରେମଲିନ୍। ଦୁଇଦିନିଆ ଭାରତ ଗସ୍ତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ବନ୍ଧୁ ତଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ଗସ୍ତରେ ଆସିଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଆତ୍ମୀୟତାର ସହ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗି ନିଜେ ପୁଟିନଙ୍କୁ ପାଛୋଟି ଆଣିବା ପାଇଁ ପାଲମ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। ସେଠାରୁ ଉଭୟ ନେତା ଏକ କାରରେ ବସି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଅଭିମୁଖେ ବାହାରି ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କୁ ଲୋକକଲ୍ୟାଣ ମାର୍ଗରେ ନିଜ ସରକାରୀ ଭବନରେ ଭବ୍ୟ ସ୍ୱାଗତ କରିଥିଲେ। ଏଠାରେ ଉଭୟ ନେତାଙ୍କ ମଧ୍ୟରେ ଅନୌପଚାରିକ ନୈଶ ଭୋଜି ବା ଡିନର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରିଛନ୍ତି। ମୋଦିଙ୍କ ମତରେ ଏହି ଉପହାର କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା। ପୁଟିନଙ୍କୁ ମିଳିଥିବା ଏହି ଉପହାର ହେଉଛି ରୁଷିଆ ଭାଷାରେ ମୁଦ୍ରିତ ଶ୍ରୀମଦ୍ ଭଗବତ ଗୀତା। ପୁଟିନଙ୍କୁ ଦେବାକୁ ଏହା ସ୍ୱତନ୍ତ୍ର ଭାବେ ମୁଦ୍ରିତ କରାଯାଇଛି। Bureau report, Kanak digital.